ହ୍ୟାଲୋ ସାଙ୍ଗମାନେ, ଆମ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିର ଟପିକ୍ଟି ହେଉଛି OTET 2022 child development and pedagogy ସେକ୍ସନର practice set. ତ ଦେଖନ୍ତୁ ସାଙ୍ଗମାନେ, OTET ପାଖେଇ ଆସିଲାଣି, ହାତରେ ବହୁତ କମ୍ ସମୟ ଅଛି। ତେଣୁକରି ଆମେ ସମୟକୁ ଦୃଷ୍ଟିରେ ରଖି ଆପଣମାନଙ୍କ ପାଇଁ OTETର ସମସ୍ତ ପ୍ରକାର ପ୍ରାକ୍ଟିସ୍ ସେଟ୍ ନେଇକି ଆସୁଛୁ, ଯାହାଦ୍ୱାରା ଆପଣ ଶୀଘ୍ର ଶୀଘ୍ର ପ୍ରିପେୟାର ହେଇପାରିବେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି ଏଜୁକେସନାଲ୍ ଭିଡ଼ିଓ ଗୁଡ଼ିକ, ତା ସହିତ OTET, JT, CTET ଏବଂ ଅନ୍ୟାନ୍ୟ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି ଅଛି, ଶିଶୁଟି ଭୟଭୀତ ବା କ୍ରୋଧିତ ହେବା କେଉଁ ଲକ୍ଷଣକୁ ସୂଚାଇଥାଏ? ଦେଖନ୍ତୁ, ପ୍ରଶ୍ନଟି ଆମକୁ ଦେଇଛି କ'ଣ ନା, ଶିଶୁଟି ଭୟଭୀତ ହେବା ବା କ୍ରୋଧିତ ହେବା କେଉଁ ଲକ୍ଷଣକୁ ସୂଚାଇଥାଏ? ଶିଶୁଟି ଯେଉଁ ଆମର କ'ଣ ନା ଭୟଭୀତ ହୋଇଥାଏ, ତା ସହିତ କ୍ରୋଧିତ ହୋଇଥାଏ, ଏହା ତାର କେଉଁ ପ୍ରକାର ଲକ୍ଷଣକୁ ସୂଚାଇଥାଏ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଆବେଗିକ ଲକ୍ଷଣ, ଅପସନ୍ ବି ମାନସିକ ଲକ୍ଷଣ, ଅପସନ୍ ସି ଶାରୀରିକ ଲକ୍ଷଣ, ଅପସନ୍ ଡି ଉଭୟ ବି ଏବଂ ସି, ତାମାନେ ଉଭୟ ମାନସିକ ଏବଂ ଶାରୀରିକ ଲକ୍ଷଣ। ତ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଯେତେବେଳେ ଶିଶୁଟି କ'ଣ ନା ଭୟଭୀତ ହୋଇଥାଏ, କ୍ରୋଧିତ ହୋଇଥାଏ, ଏସବୁ ତାର କେଉଁ ଲକ୍ଷଣକୁ ସୂଚାଇଥାଏ ନା ଆମର ଦେଖନ୍ତୁ, ଏହା ଏକ ଆବେଗିକ ଲକ୍ଷଣକୁ ସୂଚାଇଥାଏ ବା ଆବେଗିକ ଲକ୍ଷଣର ଅନ୍ତର୍ଭୁକ୍ତ। ତ ସଠିକ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ, ଆବେଗିକ ଲକ୍ଷଣ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଇଛି? ଦେଖନ୍ତୁ ପ୍ରଶ୍ନଟି ଆମର, କାହାକୁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ରୂପେ ବିବେଚନା କରାଯାଇଛି? ତ ଦେଖନ୍ତୁ, ଶିଶୁଠାରେ ଯେଉଁ କ'ଣ ନା ଶାରୀରିକ, ମାନସିକ, ନୈତିକ, ଆବେଗିକ, ଆଧ୍ୟାତ୍ମିକ ଏଇ ସବୁ ପ୍ରକାର ବିକାଶ ହୋଇଥାଏ। ତ ଏଇ ସମସ୍ତ ବିକାଶର ମାନେ ଆମର ପୃଷ୍ଠଭୂମି କାହାକୁ କୁହାଯାଇପାରିବ? ତ ଦେଖନ୍ତୁ ଅପସନ୍ ଗୁଡ଼ିକ, ଅପସନ୍ ଏ ନୈତିକ ବିକାଶ, ଅପସନ୍ ବି ମାନସିକ ବିକାଶ, ଅପସନ୍ ସି ଶାରୀରିକ ବିକାଶ, ଅପସନ୍ ଡି ଆବେଗିକ ବିକାଶ। ତ ଶିଶୁର କେଉଁ ପ୍ରକାର ବିକାଶ ଘଟିଲେ ଦେଖନ୍ତୁ ତାର ସମସ୍ତ ପ୍ରକାର ବିକାଶ ଠିକ୍ ଭାବରେ ବା ଉତ୍ତମ ରୂପେ ହୋଇପାରିବ? ତ ଦେଖିବା ଏଠାର ସଠିକ ଉତ୍ତରଟି କ'ଣ ହେବ। ଦେଖନ୍ତୁ ଆମେ ଦେଖନ୍ତୁ, ଯେତେବେଳେ କ'ଣ ନା ଶିଶୁର ଶାରୀରିକ ବିକାଶ କ'ଣ ନା ଦେଖନ୍ତୁ, ଯେତେବେଳେ ଶିଶୁର ଶାରୀରିକ ବିକାଶ ଉତ୍ତମ ଭାବେ ହେବ, ତେବେ ତାର କ'ଣ ନା ମାନସିକ, ଆବେଗିକ, ନୈତିକ, ଆଧ୍ୟାତ୍ମିକ, ସାମାଜିକ, ଅନ୍ୟାନ୍ୟ ଯେତେ ପ୍ରକାର ବିକାଶ ଅଛି, ସମସ୍ତ ବିକାଶ କ'ଣ ନା ଠିକ୍ ରୂପେ ବା ଉତ୍ତମ ରୂପେ ହୋଇପାରିବ। ତେଣୁ ଆମ ଶାରୀରିକ ବିକାଶକୁ କ'ଣ ନା ଦେଖନ୍ତୁ, ଶିଶୁର ଶାରୀରିକ ବିକାଶକୁ ତାର ଅନ୍ୟାନ୍ୟ ସମସ୍ତ ବିକାଶର ପୃଷ୍ଠଭୂମି ରୂପେ କ'ଣ ବିବେଚନା କରାଯାଏ। ତ ସଠିକ ଉତ୍ତରଟି ଆମର ଅପସନ୍ ନମ୍ବର ସି, ଶାରୀରିକ ବିକାଶ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ନିମ୍ନୋକ୍ତ କେଉଁ ବିକାଶ ବାଧାପ୍ରାପ୍ତ ହେଲେ ଅନ୍ୟ ସମସ୍ତ ବିକାଶ ବାଧାପ୍ରାପ୍ତ ହୋଇଥାଏ? ଦେଖନ୍ତୁ, ନିମ୍ନୋକ୍ତ କେଉଁ ବିକାଶ ବାଧାପ୍ରାପ୍ତ ହେଲେ ଅନ୍ୟ ସମସ୍ତ ବିକାଶ ବାଧାପ୍ରାପ୍ତ ହୋଇଥାଏ? ଆମ ପୂର୍ବ ପ୍ରଶ୍ନର ଠିକ୍ ଓଲଟା ପ୍ରଶ୍ନଟି, କେଉଁ ପ୍ରକାର ବିକାଶ ବାଧାପ୍ରାପ୍ତ ହେଲେ ବା କେଉଁ ବିକାଶ ବାଧାପ୍ରାପ୍ତ ହେଲେ ଶିଶୁର ଅନ୍ୟ ସମସ୍ତ ବିକାଶ ବାଧାପ୍ରାପ୍ତ ହୋଇଥାଏ? ଅପସନ୍ ଏ ମାନସିକ ବିକାଶ, ଅପସନ୍ ବି ବୌଦ୍ଧିକ ବିକାଶ, ଅପସନ୍ ସି ଶାରୀରିକ ବିକାଶ, ଅପସନ୍ ଡି ଉଭୟ ଏ ଓ ସି, ମାନେ ମାନସିକ ବିକାଶ ଏବଂ ଶାରୀରିକ ବିକାଶ। ତ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଯେତେବେଳେ ମୁଁ ପୂର୍ବ ପ୍ରଶ୍ନରେ ବି କହିଛି, ଦେଖନ୍ତୁ, ଯେତେବେଳେ କ'ଣ ନା ଶିଶୁଟିର ଶାରୀରିକ ବିକାଶ ଉତ୍ତମ ଭାବରେ ଘଟିଥାଏ, ତାର ଅନ୍ୟ ସମସ୍ତ ବିକାଶକୁ ସେ ପ୍ରଭାବ ପକାଇଥାଏ ଏବଂ ଅନ୍ୟ ବିକାଶ ଗୁଡ଼ିକ ତାର କ'ଣ ନା ଠିକ୍ ଭାବେ ହୋଇପାରିଥାଏ। କିନ୍ତୁ ଯଦି ଶିଶୁର ଶାରୀରିକ ବିକାଶଟି ଠିକ୍ ଭାବେ ହେବନି, ସେ ଅନ୍ୟ ସମସ୍ତ ବିକାଶକୁ ପ୍ରଭାବ ପକାଇବ ଏବଂ ସମସ୍ତ ବିକାଶ କ'ଣ ନା ମନ୍ଥର ଗତିରେ ହେବ। ତେଣୁ ଦେଖନ୍ତୁ, ଶିଶୁର ଯଦି ଶାରୀରିକ ବିକାଶ ବାଧାପ୍ରାପ୍ତ ହେବ, ତେବେ ଅନ୍ୟ ସମସ୍ତ ବିକାଶ ଗୁଡ଼ିକ କ'ଣ ନା ବାଧାପ୍ରାପ୍ତ ହୋଇଯିବ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, କେତେ ବୟସରେ ଶିଶୁଟିର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଜାଣି ହୁଏ? ଦେଖନ୍ତୁ ପ୍ରଶ୍ନଟି, କେତେ ବୟସରେ ଶିଶୁର ଦେଖନ୍ତୁ ବିଭିନ୍ନ ଅଙ୍ଗ ଏବଂ ପ୍ରତ୍ୟଙ୍ଗ ଜାଣି ହୁଏ? ଅପସନ୍ ଏ 8 ମାସ, ଅପସନ୍ ବି 4 ମାସ, ଅପସନ୍ ସି 9 ମାସ, ଅପସନ୍ ଡି 7 ମାସ। ତ ଶିଶୁଟି ଯେତେବେଳେ କ'ଣ ନା ମା ଗର୍ଭରେ ଥାଏ, ତେବେ କେତେ ବୟସ ତାକୁ ହେଲେ ତାର କ'ଣ ନା ଆମେ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଜାଣିପାରିବା? ତ ଦେଖନ୍ତୁ, ୟାର ସଠିକ ଉତ୍ତରଟି ଆମର ହେବ କ'ଣ ନା ଅପସନ୍ ନମ୍ବର ସିରେ ଯେଉଁ ଅଛି 9 ମାସ। ତ 9 ମାସ ବେଳକୁ କ'ଣ ନା ଶିଶୁଟିର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଭାବେ ଦେଖନ୍ତୁ ବିକାଶ ଲାଭ କରିଥାଏ ବା ବୃଦ୍ଧି ଠିକ୍ ଭାବେ ହୋଇଥାଏ। ତେଣୁକରି 9 ମାସ ବୟସ ହେଲା ବେଳକୁ ଶିଶୁଟି ଗର୍ଭରେ ଥିବା ବେଳେ ଆମେ ତା'ର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ଠିକ୍ ଭାବରେ ଜାଣିପାରିବା ବା ଦେଖିପାରିବା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ରହିଛି। ଦେଖନ୍ତୁ, ଶିଶୁଟି ବିଭିନ୍ନ ଶବ୍ଦକୁ ଏକୀକରଣ କରି ଗୋଟିଏ ବାକ୍ୟରେ ପ୍ରକାଶ କରିବା କେଉଁ ବିକାଶକୁ ସୂଚାଇଥାଏ? ଦେଖନ୍ତୁ, ଶିଶୁଟି ଯେତେବେଳେ କ'ଣ ବିଭିନ୍ନ ପ୍ରକାର ଶବ୍ଦକୁ କ'ଣ ନା ଏକୀକରଣ କରି ଗୋଟିଏ ବାକ୍ୟରେ ପ୍ରକାଶ କରେ, ଦେଖନ୍ତୁ କାହା ପରେ କେଉଁ ଶବ୍ଦ କହିବ, ତା'ର ଶବ୍ଦ ଗୁଡ଼ିକର କ'ଣ ନା ସଜାଡ଼ିବା କ୍ରମରେ ଗୋଟିଏ ବାକ୍ୟ କହିଥାଏ, ତେବେ ତା'ର କେଉଁ ପ୍ରକାର ବିକାଶ ସାଧିତ ହୋଇଥାଏ? ଅପସନ୍ ଏ ଦେଖନ୍ତୁ ମାନସିକ ବିକାଶ, ଅପସନ୍ ବି ଭାଷାଗତ ବିକାଶ, ଅପସନ୍ ସି ଶାରୀରିକ ବିକାଶ, ଅପସନ୍ ଡି ସାମାଜିକ ବିକାଶ। ତ ଏଠାରେ ଶିଶୁର କେଉଁ ପ୍ରକାର ବିକାଶ ହୋଇଛି ବୋଲି ଆମେ କହିପାରିବା? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଯେତେବେଳେ ଶିଶୁଟି କ'ଣ ବିଭିନ୍ନ ଶବ୍ଦ ଗୁଡ଼ିକୁ ଏକୀକରଣ କରି ସେ ଗୋଟିଏ ବାକ୍ୟରେ ପରିଣତ କରିପାରିବ, ତେବେ କ'ଣ ନା ଶିଶୁର ଭାଷାଗତ ବିକାଶ ସାଧିତ ହେବ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ପ୍ରଶ୍ନଟି ହେଲା, ଜନ୍ମ ସମୟରେ ଶିଶୁର କେଉଁ ଅଙ୍ଗଟି ଅନ୍ୟାନ୍ୟ ଅଙ୍ଗ ତୁଳନାରେ ବୃଦ୍ଧି ହୋଇସାରିଥାଏ? ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି, ଜନ୍ମ ସମୟରେ ଶିଶୁର କେଉଁ ଅଙ୍ଗଟି ଅନ୍ୟ ସବୁ ଅଙ୍ଗ ତୁଳନାରେ ବୃଦ୍ଧି ହୋଇସାରିଥାଏ? ତ ଦେଖିବା ଅପସନ୍ ଗୁଡ଼ିକ। ଅପସନ୍ ଏ ଗୋଡ଼, ଅପସନ୍ ବି ଚକ୍ଷୁ, ଅପସନ୍ ସି ମୁଣ୍ଡ, ଅପସନ୍ ଡି ହାତ। ତ ଯେତେବେଳେ କ'ଣ ନା ଶିଶୁଟି ଜନ୍ମ ହୋଇଥାଏ, ତା'ର ଅନ୍ୟ ସବୁ ଅଙ୍ଗ ତୁଳନାରେ କେଉଁ ଅଙ୍ଗଟିର ଠିକ୍ ଭାବେ ବୃଦ୍ଧି ହୋଇଥାଏ? ତ ଏହାର ସଠିକ୍ ଉତ୍ତରଟି ଦେଖନ୍ତୁ ଆମର ହେବ କ'ଣ ନା, ଦେଖିଥିବେ ଆପଣ ଯେତେବେଳେ ଶିଶୁଟି ଜନ୍ମ ହୋଇଥାଏ କ'ଣ ନା ତା'ର ମୁଣ୍ଡ ତା ଶରୀର ଅପେକ୍ଷା ଟିକେ ବଡ଼ ଦେଖାଯାଉଥାଏ। ତେଣୁକରି କ'ଣ ନା ଶିଶୁଟି ଜନ୍ମ ହେବା ସମୟରେ ତା'ର ଅନ୍ୟ ସବୁ ଅଙ୍ଗ ପ୍ରତ୍ୟଙ୍ଗ ତୁଳନାରେ କ'ଣ ନା ମୁଣ୍ଡର ବିକାଶ ଟିକେ ଅଧିକ ଘଟିଥାଏ। ତ ସଠିକ୍ ଉତ୍ତରଟି ଆମର ହେବ ଅପସନ୍ ନମ୍ବର ସି ମୁଣ୍ଡ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, କେତେ ବର୍ଷ ବୟସରେ ଲିଙ୍ଗର ବିକାଶ ଦ୍ରୁତତର ହୋଇଥାଏ? ଦେଖନ୍ତୁ, ଆମକୁ ପଚାରିଛି କେତେ ବର୍ଷ ବୟସରେ ଦେଖନ୍ତୁ ଶିଶୁଟିର ଲିଙ୍ଗର ବିକାଶ ଦ୍ରୁତତର ହୋଇଥାଏ। ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ 12 ବର୍ଷ, ଅପସନ୍ ବି 8 ବର୍ଷ, ଅପସନ୍ ସି 10 ବର୍ଷ, ଅପସନ୍ ଡି 14 ବର୍ଷ। ତ ପ୍ରଶ୍ନଟି ଥିଲା କ'ଣ ନା ଶିଶୁଟିକୁ କେତେ ବୟସ ହେଲା ସମୟରେ ତା'ର ଲିଙ୍ଗର ବିକାଶ ଦେଖନ୍ତୁ ଦ୍ରୁତ ଗତିରେ ହୋଇଥାଏ। ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଦେଖନ୍ତୁ, ଯେତେବେଳେ ଶିଶୁଟି କ'ଣ ନା ଆମର ବାଲ୍ୟାବସ୍ଥା ଠାରୁ କୈଶୋରାବସ୍ଥାରେ ପହଞ୍ଚେ ବା ଦେଖନ୍ତୁ ତାକୁ ଯେତେବେଳେ କ'ଣ ନା 12 ବର୍ଷ ବୟସ ହୋଇଥାଏ, ସେତେବେଳେ ତାର କ'ଣ ନା ଆମର ଲିଙ୍ଗର ବିକାଶ ଦ୍ରୁତତର ହୋଇଥାଏ ବା ଅଧିକ ଗତିରେ ହୋଇଥାଏ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ 12 ବର୍ଷ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁମାନଙ୍କର ଶାରୀରିକ ପରିପକ୍ୱନ ଶୀଘ୍ର ଆସିଥାଏ? ଦେଖନ୍ତୁ, ପ୍ରଶ୍ନଟି ଆମର ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁମାନଙ୍କର କ'ଣ ନା ଶାରୀରିକ ପକ୍ୱନ ଶୀଘ୍ର ଆସିଥାଏ? ଅପସନ୍ ଏ ବାଳିକା, ଅପସନ୍ ବି ବାଳକ, ଅପସନ୍ ସି ଉଭୟ ଏ ଓ ବି, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ଦେଖନ୍ତୁ, ବାଳକ କିମ୍ବା ବାଳିକା ଏବଂ ଏମାନଙ୍କ ଉଭୟ, ତ ଏମାନଙ୍କ ଭିତରୁ କାହାର ଶାରୀରିକ ପକ୍ୱନ ସର୍ବପ୍ରଥମେ ଆସିଥାଏ ବା ଶୀଘ୍ର ଆସିଥାଏ? ତ ଦେଖିବା ଆମେ ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଯେତେବେଳେ ଆମର ବାଳକ ଏବଂ ବାଳିକାମାନେ ସମବୟସ୍କ ହୋଇଥିଲେ ମଧ୍ୟ କ'ଣ ନା ବାଳିକାମାନଙ୍କ ଠାରେ ଆମର ଦେଖନ୍ତୁ ତାଙ୍କର ଶାରୀରିକ ପକ୍ୱନ ଶୀଘ୍ର ଆସିଥାଏ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ ବାଳିକା। ତ ବାଳକମାନଙ୍କ ଅପେକ୍ଷା ବାଳିକାମାନଙ୍କ ଠାରେ କ'ଣ ନା ପରିପକ୍ୱନ, ଶାରୀରିକ ପରିପକ୍ୱନ ଶୀଘ୍ର ଆସିଥାଏ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି, ଜନ୍ମଠାରୁ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ ଶୈଶବାବସ୍ଥା କୁହାଯାଏ? ଦେଖନ୍ତୁ, ଆମର ପ୍ରଶ୍ନଟି ଅଛି, ଜନ୍ମଠାରୁ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ ଶୈଶବାବସ୍ଥା କୁହାଯାଏ? ତ ଶିଶୁଟିଏ ଜନ୍ମ ହେବା ପରେ ଆମେ କେତେ ବର୍ଷ ବୟସକୁ ଶୈଶବାବସ୍ଥା କହିଥାଉ? ଅପସନ୍ ଏ 5 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 3 ବର୍ଷ, ଅପସନ୍ ଡି 6 ବର୍ଷ। ତ ଜନ୍ମରୁ କେତେ ବର୍ଷ ବୟସକୁ କ'ଣ ନା ଆମେ ଶୈଶବାବସ୍ଥା କହିଥାଉ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଯେତେବେଳେ ଶିଶୁଟି ଜନ୍ମ ହୋଇଥାଏ, ତାର ଜନ୍ମ ହେବା ପରଠାରୁ ଦେଖନ୍ତୁ ଶିଶୁଟିର କ'ଣ ନା ଆମର ଜନ୍ମ ହେବା ପରଠାରୁ କେତେ ବର୍ଷ ବୟସ ନା ତାର 3 ବର୍ଷ ବୟସକୁ ଆମେ କ'ଣ ଶୈଶବାବସ୍ଥା କହିଥାଉ। ତ ଜନ୍ମ ହେବା ପରଠାରୁ ଆମେ କେତେ ବର୍ଷ ବୟସ, 3 ବର୍ଷ ବୟସକୁ ଶୈଶବାବସ୍ଥା କହିଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ଅଛି। ଦେଖନ୍ତୁ, ପ୍ରଶ୍ନଟି ଦେଇଛି, 3 ବର୍ଷରୁ 6 ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥା ହେଉଛି କ'ଣ? ଦେଖନ୍ତୁ, ଆମକୁ ପଚାରିଛି 3 ବର୍ଷରୁ 6 ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କହିଥାଉ? ଅପସନ୍ ଏ ଶୈଶବାବସ୍ଥା, ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ସି ଶେଷ ବାଲ୍ୟାବସ୍ଥା, ଅପସନ୍ ଡି ପ୍ରାକ୍ କୈଶୋରାବସ୍ଥା। ତ ଆମେ 3 ବର୍ଷରୁ 6 ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ କ'ଣ କହିଥାଉ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ଯେତେବେଳେ ଶିଶୁଟି ଆମର ଶୈଶବାବସ୍ଥା, ଆମେ ପଢ଼ିଲେ ପୂର୍ବ କ୍ୱେଶ୍ଚିନ୍ରେ, ଶୈଶବାବସ୍ଥା ଆମର କେତେ ନା ଜନ୍ମରୁ, ଦେଖନ୍ତୁ, ଜନ୍ମରୁ 3 ବର୍ଷ ହେଉଛି ଆମର ଶୈଶବାବସ୍ଥା। ତାପରେ ତାର ଦେଖନ୍ତୁ, 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ଆମେ ତାକୁ କ'ଣ ନା ଆଦ୍ୟ ବାଲ୍ୟାବସ୍ଥା କହିଥାଉ। କେତେ ନା ଆମର ଦେଖନ୍ତୁ, 3 ବର୍ଷରୁ ଆମର 6 ବର୍ଷ ବୟସକୁ ଆମେ ଆଦ୍ୟ ବାଲ୍ୟାବସ୍ଥା କହିଥାଉ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଦେଖନ୍ତୁ ଆମର ବି, ଆଦ୍ୟ ବାଲ୍ୟାବସ୍ଥା ହେଉଛି ଆମର ସଠିକ୍ ଉତ୍ତର। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ଅଛି। ଦେଖନ୍ତୁ, ଆମକୁ ପଚାରିଛି ପ୍ରାକ୍ କୈଶୋରାବସ୍ଥାର ହାରାହାରି ବୟସ କେତେ? ଦେଖନ୍ତୁ, ପ୍ରଶ୍ନଟି ଦେଇଛି ଆମର ପ୍ରାକ୍ କୈଶୋରାବସ୍ଥାର ହାରାହାରି ବୟସ କେତେ ପଚାରିଛି। ଅପସନ୍ ଏ 10 ବା 12 ବର୍ଷରୁ 13 ବା 14 ବର୍ଷ, ଅପସନ୍ ବି 13 ବା 14 ବର୍ଷରୁ 19 ବର୍ଷ, ଅପସନ୍ ସି 14 ବା 15 ବର୍ଷରୁ 20 ବର୍ଷ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ପ୍ରଶ୍ନଟି ଥିଲା ଆମର ଦେଖନ୍ତୁ, ପ୍ରାକ୍ କୈଶୋରାବସ୍ଥାର ହାରାହାରି ବୟସ କେତେ? ତ ଦେଖନ୍ତୁ, ଆମର ଯେତେବେଳେ କ'ଣ ନା ଆଦ୍ୟ ବାଲ୍ୟାବସ୍ଥା, ତାପରେ ଆମର ପରବର୍ତ୍ତୀ ବାଲ୍ୟାବସ୍ଥା ପରେ କୈଶୋରାବସ୍ଥା ଆସିଥାଏ ଏବଂ କୈଶୋରାବସ୍ଥାକୁ କ'ଣ ନା ଦୁଇଟି ଷ୍ଟେଜରେ ଭାଗ କରାଯାଇଛି। ଦେଖନ୍ତୁ, ଆମର ପ୍ରାକ୍ କୈଶୋରାବସ୍ଥା ଏବଂ କୈଶୋରାବସ୍ଥା। ତ ପ୍ରାକ୍ କୈଶୋରାବସ୍ଥାର ବୟସ ସୀମା କେତେ ଆମର? 10 ବା 12ରୁ ଦେଖନ୍ତୁ 13 ବା 14 ବର୍ଷ। ତ ଅପସନ୍ ନମ୍ବର ଏକୁ କ'ଣ ନା ଆମେ ପ୍ରାକ୍ କୈଶୋରାବସ୍ଥା କହିବା। ତାପରେ 13 ବା 14ରୁ ଯେଉଁ ଆମର 19 ବର୍ଷ ଅଛି, ଏହା ହେଉଛି ଆମର କ'ଣ ନା ଦେଖନ୍ତୁ ଆମର ପରବର୍ତ୍ତୀ କୈଶୋରାବସ୍ଥା ବା କୈଶୋରାବସ୍ଥା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ କ'ଣ ଅଛି। ଦେଖନ୍ତୁ, କେଉଁ ଅବସ୍ଥା ପରେ ଶିଶୁଟି କୈଶୋରାବସ୍ଥାରେ ପଦାର୍ପଣ କରେ? ଦେଖନ୍ତୁ, କେଉଁ ଅବସ୍ଥା ପରେ ଶିଶୁଟି କ'ଣ କରିଥାଏ ନା କୈଶୋରାବସ୍ଥାରେ ପଦାର୍ପଣ କରେ? ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଶୈଶବାବସ୍ଥା, ଅପସନ୍ ବି ଯୌବନାବସ୍ଥା, ଅପସନ୍ ସି ବାଲ୍ୟାବସ୍ଥା, ଅପସନ୍ ଡି ପ୍ରୌଢ଼ାବସ୍ଥା। ତ ଦେଖନ୍ତୁ, କେଉଁ ଅବସ୍ଥାର ଠିକ୍ ପରେ ପରେ ଶିଶୁଟି କ'ଣ ନା କୈଶୋରାବସ୍ଥାରେ ପଦାର୍ପଣ କରିଥାଏ? ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଦେଖନ୍ତୁ, ମୁଁ ସବୁ କ୍ରମ ଗୁଡ଼ିକ କହିଦେଉଛି। ପ୍ରଥମେ ଦେଖନ୍ତୁ ଶିଶୁର ଶୈଶବାବସ୍ଥା ଆସିଥାଏ। ପ୍ରଥମେ ଦେଖନ୍ତୁ ଶିଶୁର ଶୈଶବାବସ୍ଥା ଆସିଥାଏ, ତାପରେ ଶିଶୁଟିର ଆମର କ'ଣ ନା ବାଲ୍ୟାବସ୍ଥା ଆସିଥାଏ, ତାପରେ ଶିଶୁଟିର ବାଲ୍ୟାବସ୍ଥା ଆସିଥାଏ। ଦେଖନ୍ତୁ, ଶୈଶବାବସ୍ଥା କ'ଣ ନା ଆମର ପ୍ରଥମେ ଆସିଥାଏ, ତାପରେ ଦ୍ୱିତୀୟରେ ବାଲ୍ୟାବସ୍ଥା ଆସିଥାଏ। ତ ଆମର ପଚାରିଛି କୈଶୋରାବସ୍ଥା। ତ କୈଶୋରାବସ୍ଥା କେଉଁ ବୟସ ପରେ ନା ଆମର ବାଲ୍ୟାବସ୍ଥା ପରେ କୈଶୋରାବସ୍ଥା ଆସିଥାଏ ତୃତୀୟରେ। ତ କୈଶୋରାବସ୍ଥା ପରେ ଆମର ଦେଖନ୍ତୁ କ'ଣ ନା ଯୌବନାବସ୍ଥା ଆସିଥାଏ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ସି, ବାଲ୍ୟାବସ୍ଥା। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ଦେଖନ୍ତୁ, ପ୍ରଶ୍ନଟି ଏଠି ଆମକୁ ଦେଇଛି, ଆଦ୍ୟ ବାଲ୍ୟାବସ୍ଥାରେ ଶରୀରର ଉଚ୍ଚତା ବାର୍ଷିକ କେତେ ବୃଦ୍ଧି ପାଏ? ଦେଖନ୍ତୁ, ପ୍ରଶ୍ନଟି ଆମର ଦେଇଛି କ'ଣ ନା ଆଦ୍ୟ ବାଲ୍ୟାବସ୍ଥାରେ ଶରୀରର ଉଚ୍ଚତା ବାର୍ଷିକ କେତେ ବୃଦ୍ଧି ପାଇଥାଏ? ତ ଗୋଟିଏ ଶିଶୁର ଶରୀରର ଯେଉଁ ଉଚ୍ଚତା ଅଛି, ତାହା ଆଦ୍ୟ ବାଲ୍ୟାବସ୍ଥାରେ ପ୍ରତିବର୍ଷ କେତେ ସେଣ୍ଟିମିଟରରୁ କେତେ ସେଣ୍ଟିମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇଥାଏ? ତ ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ 7 ସେଣ୍ଟିମିଟରରୁ 9 ସେଣ୍ଟିମିଟର, ଅପସନ୍ ବି 8 ସେଣ୍ଟିମିଟରରୁ 10 ସେଣ୍ଟିମିଟର, ଅପସନ୍ ସି 10 ସେଣ୍ଟିମିଟରରୁ 12 ସେଣ୍ଟିମିଟର, ଅପସନ୍ ଡି 12 ସେଣ୍ଟିମିଟରରୁ 14 ସେଣ୍ଟିମିଟର। ତ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଯେତେବେଳେ ଶିଶୁଟି କ'ଣ ନା ଆଦ୍ୟ ବାଲ୍ୟାବସ୍ଥାରେ ଥାଏ, କେଉଁ ଅବସ୍ଥାରେ ଥାଏ ନା ଆମର ଆଦ୍ୟ ବାଲ୍ୟାବସ୍ଥାରେ ଥାଏ, ତାର ଶରୀରର ଉଚ୍ଚତା ପ୍ରତିବର୍ଷ କେଉଁ ଏକକରେ ଆମର ବୃଦ୍ଧି ପାଇଥାଏ? ଦେଖନ୍ତୁ, ଅପସନ୍ ନମ୍ବର ବିରେ ଯେଉଁ ଅଛି 8 ସେଣ୍ଟିମିଟରରୁ ଆମର କେତେ ନା 8 ସେଣ୍ଟିମିଟରରୁ ଆମର 10 ସେଣ୍ଟିମିଟର ଉଚ୍ଚତା ବୃଦ୍ଧି ପାଇଥାଏ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଆଗକୁ ଆପଣଙ୍କ ପାଇଁ ଏହିପରି ଆହୁରି ଅନେକ ଗୁଡ଼ିଏ ସମସ୍ତ କ୍ଲାସ୍ ଗୁଡ଼ିକ ନେଇକି ଆସିବୁ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଅଛି, ଗଛ ଚଢ଼ିବା, କାନ୍ଥ ଉପରେ ଚଢ଼ିବା, ବଲ୍ ଫିଙ୍ଗିବା ଆଦି କାର୍ଯ୍ୟ କେଉଁ ଅବସ୍ଥାରେ ଆରମ୍ଭ ହୋଇଥାଏ? ଆମକୁ ପ୍ରଶ୍ନଟି ପଚାରିଛି ଦେଖନ୍ତୁ କ'ଣ ନା ଆମର ଗଛ ଚଢ଼ିବା, କାନ୍ଥ ଉପରେ ଚଢ଼ିବା, ବଲ୍ ଫିଙ୍ଗିବା ଏସବୁ କାର୍ଯ୍ୟ ପିଲାଟିର କେଉଁ ଅବସ୍ଥାରେ ହୋଇଥାଏ? ତ ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ କୈଶୋରାବସ୍ଥା, ଅପସନ୍ ବି ପରିଣତ ଅବସ୍ଥା, ଅପସନ୍ ସି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ଡି ଶେଷ ବାଲ୍ୟାବସ୍ଥା। ତ କେଉଁ ବୟସ ସମୟରେ ଶିଶୁଟି ଗଛ ଚଢ଼ିଥାଏ, କାନ୍ଥ ଉପରେ ଚଢ଼ିଥାଏ, ବଲ୍କୁ ଫିଙ୍ଗିବାରେ ସମର୍ଥ ହୋଇଥାଏ? ତ ସଠିକ୍ ଉତ୍ତରଟି କ'ଣ ହେବ ଦେଖନ୍ତୁ, ଆମର ଯେତେବେଳେ ଶୈଶବାବସ୍ଥା ପରେ ଶିଶୁଟି ଆଦ୍ୟ ବାଲ୍ୟାବସ୍ଥାରେ, ଦେଖନ୍ତୁ, ଆଦ୍ୟ ବାଲ୍ୟାବସ୍ଥାରେ ପଦାର୍ପଣ କରିଥାଏ, ତ ଧୀରେ ଧୀରେ ସିଏ କ'ଣ ନା କାନ୍ଥ ଉପରକୁ ଚଢ଼ିବା ଶିଖିଥାଏ, ଗଛ ଚଢ଼ିବା ଶିଖିଥାଏ, ବଲ୍ ଫିଙ୍ଗି ସାଥୀମାନଙ୍କ ସହିତ ଖେଳିବା ଶିଖିଥାଏ। ତ ସଠିକ୍ ଉତ୍ତରଟି ହେବ ଆମର ଆଦ୍ୟ ବାଲ୍ୟାବସ୍ଥା। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ଶେଷ ବାଲ୍ୟାବସ୍ଥାରେ ପିଲାମାନେ ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟରେ ବିଶେଷ ଅଗ୍ରଗତି କରିପାରନ୍ତି? ଦେଖନ୍ତୁ ପ୍ରଶ୍ନଟି ପଚାରିଛି, ଯେତେବେଳେ ପିଲାମାନେ ଶେଷ ବାଲ୍ୟାବସ୍ଥାରେ ପହଞ୍ଚିଥାନ୍ତି ତ ସେମାନେ ନିମ୍ନୋକ୍ତ କାର୍ଯ୍ୟମାନଙ୍କ ମଧ୍ୟରୁ କେଉଁ କାର୍ଯ୍ୟ ପ୍ରତି ଅଗ୍ରଗତି, କେଉଁ କାର୍ଯ୍ୟରେ ସେମାନେ ଅଗ୍ରଗତି କରିଥାନ୍ତି? ତ ଅପସନ୍ ଏ ପାହାଚ ଚଢ଼ିବାରେ, ଅପସନ୍ ବି ଚିତ୍ର ଆଙ୍କିବାରେ, ଅପସନ୍ ସି ଲେଖାଲେଖିରେ, ଅପସନ୍ ଡି ଗଛ ଚଢ଼ିବାରେ। ତ ପିଲାମାନେ ଯେତେବେଳେ ଶେଷ ବାଲ୍ୟାବସ୍ଥାରେ ପହଞ୍ଚିଥାନ୍ତି ବା ତାଙ୍କୁ ଯେତେବେଳେ 6ରୁ ଆମର 10 ବା 12 ବର୍ଷ ହେଉଥାଏ, ସେହି ସମୟରେ ସେମାନେ କେଉଁ କାର୍ଯ୍ୟ କରିବାରେ ବିଶେଷ ଅଗ୍ରଗତି ଲାଭ କରିଥାନ୍ତି? ତ ଦେଖନ୍ତୁ ଆମର ସଠିକ୍ ଉତ୍ତରଟି ହେବ ଏଠି କ'ଣ ନା ଅପସନ୍ ନମ୍ବର ସି, ପିଲାମାନେ ସେହି ସମୟରେ କ'ଣ ଲେଖାଲେଖିରେ ବିଶେଷ ଅଗ୍ରଗତି କରିଥାନ୍ତି। ତ ନେକ୍ସଟ ପ୍ରଶ୍ନଟି ଆମକୁ ଦେଇଛି, ଦେଖନ୍ତୁ, କେଉଁ ଅବସ୍ଥାରେ ବାଳିକାମାନେ ପ୍ରସାଧନ ବା ଟଏଲେଟ୍ ଟ୍ରେନିଂ, ଦେଖନ୍ତୁ ପ୍ରସାଧନ ବା ଟଏଲେଟ୍ ଟ୍ରେନିଂ ସମ୍ବନ୍ଧୀୟ ଅଭ୍ୟାସ ଓ ଦକ୍ଷତା ଶୀଘ୍ର ଶିକ୍ଷା କରନ୍ତି? ତ କେଉଁ ଅବସ୍ଥାରେ ବାଳିକାମାନେ ପ୍ରସାଧନ ବା ଟଏଲେଟ୍ ଟ୍ରେନିଂ ସମ୍ବନ୍ଧୀୟ ଅଭ୍ୟାସ ଓ ଦକ୍ଷତା ଶୀଘ୍ର ଶିକ୍ଷା କରିଥାନ୍ତି? ଅପସନ୍ ଏ ପ୍ରାକ୍ କୈଶୋରାବସ୍ଥା, ଅପସନ୍ ବି ପ୍ରାନ୍ତ ବାଲ୍ୟାବସ୍ଥା, ଅପସନ୍ ସି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ଡି ଉଭୟ ବି ଓ ସି। ତ ସଠିକ୍ ଉତ୍ତରଟି ଦେଖିବା ଆମେ କ'ଣ ହେବ। ଦେଖନ୍ତୁ ଆମର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଯେତେବେଳେ କ'ଣ ନା ବାଳିକାମାନେ ଆଦ୍ୟ ବାଲ୍ୟାବସ୍ଥାକୁ ଆସିଥାନ୍ତି। କେଉଁ ଅବସ୍ଥାକୁ ନା ଦେଖନ୍ତୁ ଆମର ଆଦ୍ୟ ବାଲ୍ୟାବସ୍ଥାକୁ ଆସିଥାନ୍ତି। ତ ସେଇ ସମୟରେ ଧୀରେ ଧୀରେ ସେମାନେ କ'ଣ ନା ଆମର ପ୍ରସାଧନ ସମ୍ବନ୍ଧୀୟ ଟ୍ରେନିଂ ବା ଆମର ଟଏଲେଟ୍ ଟ୍ରେନିଂ ଶୀଘ୍ର ଶିଖିଥାନ୍ତି। ତ ଏବଂ ଏହା ବାଳିକାମାନଙ୍କ ଠାରେ କ'ଣ ନା ବାଳକମାନଙ୍କ ଅପେକ୍ଷା ଶୀଘ୍ର ଦେଖା ଦେଇଥାଏ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ପିଲାଟି ଲିଙ୍ଗଭିତ୍ତିକ ସାବାଳକ ହେବାକୁ କେଉଁ ଅବସ୍ଥାରେ ଆରମ୍ଭ କରିଥାଏ? ଦେଖନ୍ତୁ ପିଲାଟି ଯେତେବେଳେ କ'ଣ ନା ଲିଙ୍ଗଭିତ୍ତିକ ସାବାଳକ ହେବାକୁ କେଉଁ ଅବସ୍ଥାରେ ଆରମ୍ଭ କରିଥାଏ? ଅପସନ୍ ଏ ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ବି କୈଶୋରାବସ୍ଥା, ଅପସନ୍ ସି ପ୍ରାକ୍ କୈଶୋରାବସ୍ଥା, ଅପସନ୍ ଡି ପ୍ରାନ୍ତ ବାଲ୍ୟାବସ୍ଥା। ତ କେଉଁ ବୟସ ସମୟରେ କ'ଣ ନା ଆମର ପିଲାଟି, ଶିଶୁଟି, ବାଳକଟି, ବାଳିକାଟି କ'ଣ ନା ଲିଙ୍ଗଭିତ୍ତିକ ବା ଲିଙ୍ଗଭିତ୍ତିକ ସେ ସାବାଳକ ହେବାକୁ ଆରମ୍ଭ କରିଥାଏ? ତ ଅପସନ୍ ଗୁଡ଼ିକ ଦେଖିଲେ ତ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଯେତେବେଳେ ଆମର ବାଲ୍ୟାବସ୍ଥା ପରେ ଶିଶୁଟି ପ୍ରାକ୍ କୈଶୋରାବସ୍ଥାରେ ପଦାର୍ପଣ କରିଥାଏ, ସେହି ସମୟରେ ସେ କ'ଣ ଲିଙ୍ଗଭିତ୍ତିକ ସାବାଳ ହେବାକୁ ଆରମ୍ଭ କରିଥାଏ। ତ ଆମେ କହିପାରିବା ଶିଶୁଟିର ବୟସ କେତେ ନା ଏହି ସମୟରେ 10 ବା 12 ବର୍ଷ ବୟସ ହେଲା ବେଳକୁ ଶିଶୁ କ'ଣ ଲିଙ୍ଗଭିତ୍ତିକ ସାବାଳକ ହେବାକୁ ଆରମ୍ଭ କରିଥାଏ। କାହାଠାରେ ଏହା ଶୀଘ୍ର ଦେଖାଯାଇଥାଏ ତ ଆଉ କାହାଠାରେ ଏହା କ'ଣ ନା ଟିକେ ମନ୍ଥର ଦେଖା ଦେଇଥାଏ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମର ଦେଇଛି, ପିଲାଟି ସମାଜର ଅନ୍ୟମାନଙ୍କ ସହିତ ମିଶି ନୀତି ନିୟମ ମାନି ଅନୁରୂପ ଆଚରଣ ପ୍ରଦର୍ଶନ କରିବା ତାର କେଉଁ ପ୍ରକାର ବିକାଶକୁ ସୂଚାଏ? ଦେଖନ୍ତୁ କ'ଣ ନା ଗୋଟିଏ ପିଲା ସମାଜର ଅନ୍ୟ ଲୋକମାନଙ୍କ ସହିତ, ତାର ସାଙ୍ଗସାଥିମାନଙ୍କ ସହିତ, ଶିକ୍ଷକ, ଦେଖନ୍ତୁ ସ୍କୁଲରେ ଶିକ୍ଷକ ସମସ୍ତଙ୍କ ସହିତ କ'ଣ ସମସ୍ତଙ୍କ ନୀତି ନିୟମ ମାନି ସମସ୍ତଙ୍କୁ ଅନୁରୂପ ଆଚରଣ ପ୍ରଦର୍ଶନ କରିବା ତାର କେଉଁ ପ୍ରକାର ବିକାଶକୁ ସୂଚାଇଥାଏ? ତ ଅପସନ୍ ଗୁଡ଼ିକ, ଅପସନ୍ ଏ ମାନସିକ, ଅପସନ୍ ବି ଶାରୀରିକ, ଅପସନ୍ ସି ସାମାଜିକ, ଅପସନ୍ ଡି ଆବେଗିକ। ତ ଦେଖନ୍ତୁ ଏଠାରେ ଶିଶୁ, ଏଠାରେ ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଶିଶୁଟି ଯେତେବେଳେ ଅନ୍ୟମାନଙ୍କ ସହିତ ଭଲ ଭାବରେ ମିଶିପାରିବ, ସମସ୍ତଙ୍କ ସହିତ କ'ଣ ନା ଅନୁରୂପ ଆଚରଣ ପ୍ରଦର୍ଶନ କରିପାରିବ, ତ ଠିକ୍ ସେହି ସମୟରେ ଶିଶୁର କେଉଁ ପ୍ରକାର ବିକାଶ ଘଟିଥାଏ? ଏହା ତାର ସାମାଜିକ ବିକାଶକୁ ସୂଚାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ ଟିକେ କମ୍ ଦେଖାଯାଉଛି। ଶୈଶବାବସ୍ଥାରେ ପିଲାଟି ପ୍ରଦର୍ଶନ କରୁଥିବା ଆଚରଣ ମଧ୍ୟରୁ, ଦେଖନ୍ତୁ ପ୍ରଶ୍ନଟୁ, ଶୈଶବାବସ୍ଥାରେ ପିଲାଟି ପ୍ରଦର୍ଶନ କରୁଥିବା ଆଚରଣ ମଧ୍ୟରୁ ନିମ୍ନରେ କେଉଁ ଆଚରଣଟି ପ୍ରଦର୍ଶନ କରିନଥାଏ? ତ ପ୍ରଶ୍ନଟି ସିଧାସଳଖ କହିବାକୁ ଗଲେ ଶୈଶବାବସ୍ଥାରେ ପିଲାଟି କେଉଁ ଆଚରଣ ପ୍ରଦର୍ଶନ କରିନଥାଏ ଆମର? ଅପସନ୍ ଏ କାନ୍ଦିବା, ଅପସନ୍ ବି ହସିବା, ଅପସନ୍ ସି ସ୍ଥିର ଦୃଷ୍ଟିରେ ନିରୀକ୍ଷଣ କରିବା, ଅପସନ୍ ଡି ଶରୀରର ରୂପଛବି ବିଷୟରେ ସଚେତନ ହେବା। ତ ଆପଣ ଏହାର ସିଧାସଳଖ ଉତ୍ତର ଦେଖିକି ଜାଣିପାରୁଥିବେ କ'ଣ ଉତ୍ତରଟି ହେବ। ଶିଶୁଟି ଯେତେବେଳେ ଶୈଶବାବସ୍ଥାରେ ଥାଏ, ମାନେ ଆମର ଜନ୍ମରୁ 3 ବର୍ଷ ବୟସ ମଧ୍ୟରେ ଥାଏ, କେତେ ନା ଦେଖନ୍ତୁ ଜନ୍ମରୁ 3 ବର୍ଷ ବୟସ ମଧ୍ୟରେ ଥାଏ, ସେ କେଉଁ ପ୍ରକାର ଆମର ଆଚରଣ ପ୍ରଦର୍ଶନ କରେ? ଦେଖନ୍ତୁ ସେ କାନ୍ଦିଥାଏ, ହସିଥାଏ, ସ୍ଥିର ଦୃଷ୍ଟିରେ ନିରୀକ୍ଷଣ ବି କରିଥାଏ ବା ଦେଖିଥାଏ, କିନ୍ତୁ ସେ ତାର ରୂପ ଛବି କ'ଣ ଏସବୁ ଜାଣିନଥାଏ ଏବଂ ରୂପ ଛବି ବିଷୟରେ ସେ ସଚେତନ ହୋଇନଥାଏ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, ଶରୀର ରୂପ ଛବି ବିଷୟରେ ସଚେତନ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ପିଲାମାନଙ୍କର ଦଳଗତ ମନୋଭାବର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? ଦେଖନ୍ତୁ, ପ୍ରଶ୍ନଟି ଆମକୁ ଦେଇଛି, ପିଲାମାନଙ୍କର ଦଳଗତ ମନୋଭାବର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? ତ ଅପସନ୍ ଏ ପୂର୍ବ ବାଲ୍ୟାବସ୍ଥା, ଅପସନ୍ ବି ଉତ୍ତର ବାଲ୍ୟାବସ୍ଥା, ଅପସନ୍ ସି ପ୍ରାକ୍ କୌଶରାବସ୍ଥା, ଅପସନ୍ ଡି ପ୍ରୌଢ଼ାବସ୍ଥା। ତ ପିଲାମାନଙ୍କର କେଉଁ ପ୍ରକାର ମନୋଭାବ ନା ଦେଖନ୍ତୁ ଆମର ଦଳଗତ ମନୋଭାବ। କ'ଣ ନା ଆମର ଦଳଗତ ମନୋଭାବ କେଉଁ ଅବସ୍ଥାରେ ହୋଇଥାଏ? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି କ'ଣ ହେବ ଆମର? ଯେତେବେଳେ ଶିଶୁଟି ପ୍ରାକ୍ କୌଶରାବସ୍ଥାରେ ପଦାର୍ପଣ କରେ, ତେବେ ତାର କ'ଣ ନା ଦଳଗତ ମନୋଭାବର ବିକାଶ ଲାଭ ହୋଇଥାଏ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ପ୍ରାକ୍ କୌଶରାବସ୍ଥା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ହର୍ଲକଙ୍କ ମତରେ ଆଦ୍ୟ କୌଶରାବସ୍ଥାରେ ଶିଶୁର ଆବଶ୍ୟକତା ଗୁଡ଼ିକ ପୂରଣ କରିବା ପାଇଁ ମୁଖ୍ୟତଃ କେତୋଟି ଦିଗକୁ ବିଚାର କରାଯାଇଥାଏ? ପ୍ରଶ୍ନଟି ଆମର ହେଲା, ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁର ଦେଖନ୍ତୁ ଆବଶ୍ୟକତା ଗୁଡ଼ିକୁ ପୂରଣ କରିବା ପାଇଁ ମୁଖ୍ୟତଃ କେତୋଟି ଦିଗକୁ ବିଚାର କରାଯାଇଥାଏ? ଅପସନ୍ ଏ ଦୁଇଟି, ଅପସନ୍ ବି ତିନିଟି, ଅପସନ୍ ସି ଚାରିଟି, ଅପସନ୍ ଡି ପାଞ୍ଚଟି। ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଦେଖନ୍ତୁ, ହର୍ଲକଙ୍କ ମତରେ ଆଦ୍ୟ କୌଶରାବସ୍ଥାରେ ଶିଶୁଟିର କେତେ ଗୋଟି ନା ଆମର ତିନି ଗୋଟି ଆବଶ୍ୟକତା ଗୁଡ଼ିକୁ ହେଲା, ତାର ଆବଶ୍ୟକତା ଗୁଡ଼ିକୁ ପୂରଣ କରିବା ପାଇଁ କ'ଣ ନା ଆମର ତିନି ଗୋଟି ଦିଗକୁ ବିଚାର କରାଯାଇଥାଏ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି, ତିନି ଗୋଟି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଶିଶୁର ଯୌନ ସମ୍ବନ୍ଧୀୟ ଚେତନାର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? ପ୍ରଶ୍ନଟି ଆମକୁ ଦେଇଛି, ଶିଶୁର କ'ଣ ନା ଯୌନ ସମ୍ବନ୍ଧୀୟ ଚେତନାର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? ଅପସନ୍ ଏ କୌଶରାବସ୍ଥା, ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ସି ଶେଷ ବାଲ୍ୟାବସ୍ଥା, ଅପସନ୍ ଡି ପ୍ରୌଢ଼ାବସ୍ଥା। ତ ତାର କ'ଣ ନା ଯୌନ ସମ୍ବନ୍ଧୀୟ ଚେତନାର ବିକାଶ କେଉଁ ସମୟରେ ହୋଇଥାଏ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଶିଶୁଟି କେଉଁ ସମୟରେ ନା ତାର କୌଶରାବସ୍ଥା ସମୟରେ, ପ୍ରାକ୍ କୌଶରରେ ସେ କ'ଣ ତାର ଲିଙ୍ଗ ଭିତ୍ତିକ ସାବାଳକ ହେବାକୁ ଆରମ୍ଭ କରିଥାଏ ଏବଂ କୌଶରାବସ୍ଥା ସମୟରେ ସେ ଯୌନ ସମ୍ବନ୍ଧୀୟ ଚେତନାର ବିକାଶ ଘଟିଥାଏ। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ଏ, କ'ଣ ନା ଆମର କୌଶରାବସ୍ଥା। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆମକୁ, ପ୍ରାକ୍ କୌଶରାବସ୍ଥାରେ ବିଦ୍ୟାର୍ଥୀର ସାମାଜିକ ବିକାଶର ଏକ ମୁଖ୍ୟ ଲକ୍ଷଣ ହେଉଛି କ'ଣ? ଆମର ପ୍ରାକ୍ କୌଶରାବସ୍ଥାରେ ବିଦ୍ୟାର୍ଥୀର ଯେଉଁ କେଉଁ ପ୍ରକାର ବିକାଶ ନା ସାମାଜିକ ବିକାଶ ଘଟିଥାଏ, ତାର ଏକ ମୁଖ୍ୟ ଲକ୍ଷଣ କ'ଣ ଅଟେ? ଅପସନ୍ ଏ ସ୍ୱାଧୀନ ଭାବେ ଜୀବନଯାପନ କରିବା ପାଇଁ ଚେଷ୍ଟା କରିବା, ଅପସନ୍ ବି ପରସ୍ପର ମଧ୍ୟରେ କଳହ କରିବା, ଅପସନ୍ ସି ନିସ୍ୱାର୍ଥପର ସ୍ନେହ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ତାର ଯେଉଁ ସାମାଜିକ ବିକାଶ ଘଟିଥାଏ, ଦେଖନ୍ତୁ ତାର ମୁଖ୍ୟ ଲକ୍ଷଣଟି କ'ଣ ଅଟେ? ତ ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। ଦେଖନ୍ତୁ, ଯେତେବେଳେ ଶିଶୁଟି କ'ଣ ନା କୌଶରାବସ୍ଥାରେ ବା ବିଦ୍ୟାର୍ଥୀ କୌଶରାବସ୍ଥାରେ ପଦାର୍ପଣ କରିଥାଏ, ତ ତେବେ ପ୍ରାକ୍ କୌଶରାବସ୍ଥାରେ ସେ କ'ଣ ନା ତାର ଦେଖନ୍ତୁ ସେ ସ୍ୱାଧୀନ ଭାବରେ ଜୀବନଯାପନ କରିବା ପାଇଁ ଚେଷ୍ଟା କରିଥାଏ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ, କ'ଣ ନା ଶିଶୁଟି ସ୍ୱାଧୀନ ଭାବରେ ଜୀବନଯାପନ କରିବା ପାଇଁ ଚେଷ୍ଟା କରିଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରୀତିକର ଆବେଗର ଏକ ଉଦାହରଣ ଅଟେ? ପ୍ରଶ୍ନଟି ଆମର ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମର ପ୍ରୀତିକର ଆବେଗର ଏକ ଉଦାହରଣ ଅଟେ? ତ ଆବେଗ ଦେଖନ୍ତୁ କେଉଁ ପ୍ରକାର ଆବେଗ ନା ଆମର ପ୍ରୀତିକର ଆବେଗ। ଅପସନ୍ ଏ ଭୟ, ଅପସନ୍ ବି ଈର୍ଷା, ଅପସନ୍ ସି କ୍ରୋଧ, ଅପସନ୍ ଡି ଅନୁରାଗ। ତ ଦେଖନ୍ତୁ କେଉଁଟି ଆମର କ'ଣ ନା ପ୍ରୀତିକର ଆବେଗର ଉଦାହରଣ। ତ ଆପଣମାନେ ଅପସନ୍ ଗୁଡ଼ିକ ଦେଖି କ'ଣ ନା ଉତ୍ତରଟି ଜାଣିପାରୁଥିବେ କ'ଣ ହେବ। ଦେଖନ୍ତୁ, ଭୟ କେବେ ବି ପ୍ରୀତିକର ଆବେଗ ନୁହେଁ ଆମର, ଈର୍ଷା ବି ଗୋଟିଏ ପ୍ରୀତିକର ଆବେଗ ନୁହେଁ, କ୍ରୋଧ ମଧ୍ୟ ପ୍ରୀତିକର ଆବେଗ ନୁହେଁ, କିନ୍ତୁ ଆମର ଅନୁରାଗ ହେଉଛି କ'ଣ ନା ଏକ ପ୍ରୀତିକର ଆବେଗ। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ଡି। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ନିମ୍ନଲିଖିତ କେଉଁ କ୍ରିୟାରୁ ବ୍ୟକ୍ତିର ଆବେଗର ସୂଚନା ମିଳିନଥାଏ? ଆମକୁ ପଚାରିଛି କେଉଁ କ୍ରିୟାଟିରୁ ବ୍ୟକ୍ତିର ଆବେଗର ସୂଚନା ମିଳି ନଥାଏ। ଅପସନ୍ ଏ ଶାରୀରିକ କ୍ରିୟାରୁ, ଅପସନ୍ ବି ମୁଖର ପ୍ରକାଶ ଭଙ୍ଗୀରୁ, ଅପସନ୍ ସି ଚାଲିଚଳନଗତ କ୍ରିୟାରୁ, ଅପସନ୍ ଡି ବାଚନିକ ପ୍ରକାଶରୁ। ତ କେଉଁଥିରୁ ଆମକୁ କ'ଣ ନା ଦେଖନ୍ତୁ ବ୍ୟକ୍ତିର ଆବେଗର ସୂଚନା ମିଳିନଥାଏ? କାହାର ସୂଚନା ମିଳିଥାଏ ନଥାଏ ନା ଆବେଗର ସୂଚନା ମିଳି ନଥାଏ। ତ ଏହାର ସଠିକ୍ ଉତ୍ତରଟି ହେବ ଆମର ଦେଖନ୍ତୁ କ'ଣ ନା ବ୍ୟକ୍ତିର ଚାଲିଚଳନଗତ କ୍ରିୟାରୁ ତାର କ'ଣ ନା ଆବେଗର ସୂଚନା ମିଳି ନଥାଏ। ତ ସଠିକ୍ ଉତ୍ତରଟି ଆମର ଅପସନ୍ ନମ୍ବର ସି, ଚାଲିଚଳନଗତ କ୍ରିୟା। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମ ପାଖରେ ଅଛି, ଶୈଶବାବସ୍ଥାରେ ଶିଶୁର ନିମ୍ନଲିଖିତ କେଉଁ ଆବେଗର ବିକାଶ ଘଟିଥାଏ? ଆମକୁ ପ୍ରଶ୍ନଟି ପଚାରିଛି, ଦେଖନ୍ତୁ ଶୈଶବାବସ୍ଥାରେ ଶିଶୁର ନିମ୍ନଲିଖିତ କେଉଁ ଆବେଗର ବିକାଶ ଘଟିଥାଏ? ତ ଅପସନ୍ ଏ ଆନନ୍ଦ, ଅପସନ୍ ବି ଈର୍ଷା, ଅପସନ୍ ସି ଭୟ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଶୈଶବାବସ୍ଥାରେ ତାର କେଉଁ ଆବେଗର ବିକାଶ ଘଟିଥାଏ? ତ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା, ଯେତେବେଳେ ଶିଶୁଟି ଶୈଶବାବସ୍ଥା ମାନେ ସେ କ'ଣ ନା ଜନ୍ମରୁ ଆମର କ'ଣ ନା ଜନ୍ମରୁ 3 ବର୍ଷ ବୟସ ମଧ୍ୟରେ ତାର କ'ଣ ନା ଦେଖନ୍ତୁ ଆନନ୍ଦର ବିକାଶ ଘଟିଥାଏ, ଈର୍ଷା, ତାପରେ ଭୟ। ତ ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପ୍ରୀତିକର ଆବେଗର ଉଦାହରଣ ଅଟେ? ଦେଖନ୍ତୁ, ଆମକୁ ପଚାରିଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମର କ'ଣ ନା ଅପ୍ରୀତିକର ଆବେଗର ଉଦାହରଣ। Option A Anand, option B Anurag, option C ସ୍ନେହ, ଅପସନ୍ ଡି ଈର୍ଷା। ତ ଆମକୁ କହିଛି ଅପ୍ରୀତିକର ଆବେଗ, କ'ଣ ନା ଅପ୍ରୀତିକର ଆବେଗ। ତ ସଠିକ୍ ଉତ୍ତରଟି ଆମର ଦେଖନ୍ତୁ, ଆପଣମାନେ ଦେଖିକି ଜାଣିପାରୁଥିବେ କ'ଣ ହେବ ନା, ଦେଖନ୍ତୁ option A Anand, option B Anurag, option C ସ୍ନେହ। ଏ ତିନୋଟି ଯାକ କ'ଣ ନା ଗୋଟିଏ ଗୋଟିଏ ଆମର ଦେଖନ୍ତୁ ପ୍ରୀତିକର ଆବେଗ। ଏ ତିନୋଟି ଯାକ ଆମର ଗୋଟିଏ ଗୋଟିଏ ପ୍ରୀତିକର ଆବେଗ। କିନ୍ତୁ ଅପସନ୍ ନମ୍ବର ଡିରେ ଯେଉଁ ଅଛି ଆମର ଈର୍ଷା, ଏହା ଏକ ଅପ୍ରୀତିକର ଆବେଗ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି ଈର୍ଷା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଶିଶୁମାନଙ୍କର ତିନୋଟି ମୂଳ ଆବେଗ। ଦେଖନ୍ତୁ, ଶିଶୁମାନଙ୍କର ତିନୋଟି ମୂଳ ଆବେଗ ଯଥା ଭୟ, ସ୍ନେହ, କ୍ରୋଧର ବିକାଶ କେଉଁ ଅବସ୍ଥାରେ ଘଟିଥାଏ? ତ ଶିଶୁମାନଙ୍କର ଯେଉଁ ତିନୋଟି ମୂଳ ଆବେଗ ଅଛି କ'ଣ ନା ଗୋଟିଏ ହେଉଛି ଭୟ, ଗୋଟିଏ ହେଉଛି ସ୍ନେହ, ଆଉ ଗୋଟିଏ କ୍ରୋଧ। ତ ଏଇ ତିନୋଟିର ବିକାଶ ତାର କେଉଁ ଅବସ୍ଥାରେ ଘଟିଥାଏ? ଅପସନ୍ ଏ ବାଲ୍ୟାବସ୍ଥାରେ, ଅପସନ୍ ବି କୈଶୋରାବସ୍ଥାରେ, ଅପସନ୍ ସି କୈଶୋରାବସ୍ଥାରେ, ଅପସନ୍ ଡି ପ୍ରୌଢ଼ାବସ୍ଥାରେ। ତ ଅପସନ୍ ବି ଥିଲା ଆମର ଶୈଶବାବସ୍ଥା। ତ ଆମକୁ ପଚାରିଛି କ'ଣ ନା ଶିଶୁମାନଙ୍କର ଯେଉଁ ତିନୋଟି ମୂଳ ଆବେଗ ଭୟ, ସ୍ନେହ, କ୍ରୋଧ କେଉଁ ଅବସ୍ଥାରେ ଘଟିଥାଏ? ତ ଦେଖିବା ଆମର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ, ଏହା ମୁଖ୍ୟତଃ ଆମର ଅପସନ୍ ନମ୍ବର ବି ଶୈଶବାବସ୍ଥାରେ ଘଟିଥାଏ। କ'ଣ ନା ଶିଶୁଟି ଭୟ କରିବା, ସ୍ନେହ କରିବା, କ୍ରୋଧ କରିବା କେଉଁ ଅବସ୍ଥାରେ ଶିଖିଥାଏ ନା ଆମର ଶୈଶବାବସ୍ଥା ବା ଜନ୍ମରୁ 3 ବର୍ଷ ବୟସ ପର୍ଯ୍ୟନ୍ତ ସେ ଏସବୁ ଶିଖି ଯାଇଥାଏ। ତ ଆମର ସଠିକ୍ ଉତ୍ତରଟି ହେଉଛି ଶୈଶବାବସ୍ଥା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ଦେଇଛି କେତେ ବର୍ଷ ବୟସରେ ଶିଶୁର ଭୟ, ବିରକ୍ତି, ଈର୍ଷା। ଦେଖନ୍ତୁ, କେତେ ବର୍ଷ ବୟସରେ ଶିଶୁର କ'ଣ ନା ଭୟ, ବିରକ୍ତି, ଈର୍ଷା, ଆନନ୍ଦ, ସ୍ନେହ, ଛୋଟମାନଙ୍କ ପ୍ରତି ମମତା ଆଦି ଆବେଗର ବିକାଶ ଘଟିଥାଏ? ତ ଶିଶୁର କେଉଁ ସବୁ ବିକାଶ ନା ଦେଖନ୍ତୁ ଆବେଗ ଭୟ, ବିରକ୍ତି, ଈର୍ଷା, ଆନନ୍ଦ, ସ୍ନେହ, ଛୋଟମାନଙ୍କ ପ୍ରତି ମମତା। ତ ଏଇସବୁ ଆବେଗ ଗୁଡ଼ିକର କ'ଣ ନା ବିକାଶ ଘଟିଥାଏ କେତେ ବର୍ଷ ବୟସ ସମୟରେ? ତ ଦେଖନ୍ତୁ ଅପସନ୍ ଗୁଡ଼ିକ, ଅପସନ୍ ଏ 5 ବର୍ଷ, ଅପସନ୍ ବି 3 ବର୍ଷ, ଅପସନ୍ ସି 2 ବର୍ଷ, ଅପସନ୍ ଡି କେଉଁଟି ନୁହେଁ। ତ ସାଧାରଣତଃ ଦେଖନ୍ତୁ, ଶିଶୁମାନେ ଯେତେବେଳେ କ'ଣ ନା ଶିଶୁମାନଙ୍କୁ ଆମର 2 ବର୍ଷ ବୟସ ହୋଇଥାଏ, ସେତେବେଳେ କ'ଣ ନା ଶିଶୁମାନେ ଭୟ, ବିରକ୍ତି, ଈର୍ଷା, ଆନନ୍ଦ, ସ୍ନେହ ଏହିସବୁ ତାଙ୍କ ପାଖରେ କ'ଣ ଏବଂ ଛୋଟମାନଙ୍କ ପ୍ରତି ମମତା ଏହିସବୁ ଭାବ ଜାଗ୍ରତ ହୋଇଥାଏ, ଏହିସବୁ ଆବେଗର ବିକାଶ ହୋଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, କେଉଁ ଅବସ୍ଥାରେ ଶିଶୁର ଆବେଗ ଅଧିକ ତୀବ୍ରତର ହୋଇଥାଏ? ଆମକୁ ପଚାରିଛି କ'ଣ ନା କେଉଁ ଅବସ୍ଥାରେ ଶିଶୁର ଆବେଗ ଅଧିକ ତୀବ୍ରତର ହୋଇଥାଏ? ତ ଅପସନ୍ ଏ ଶୈଶବ, ଅପସନ୍ ବି କୈଶୋର, ଅପସନ୍ ସି ପ୍ରୌଢ଼, ଅପସନ୍ ଡି ଆଦ୍ୟ ବାଲ୍ୟାବସ୍ଥାରେ। ତ କେଉଁ ଅବସ୍ଥାରେ ଶିଶୁର କ'ଣ ନା ଆବେଗ ଅଧିକ କ'ଣ ହୋଇଥାଏ ଆମର ତୀବ୍ରତର ହୋଇଥାଏ? ତ ସଠିକ୍ ଉତ୍ତରଟି ଆମର ହେବ, ଦେଖନ୍ତୁ, ଯେତେବେଳେ ଶିଶୁଟି କ'ଣ ନା ଆମର ଆଦ୍ୟ ବାଲ୍ୟାବସ୍ଥାରେ, ଦେଖନ୍ତୁ ଶିଶୁଟି ଆଦ୍ୟ ବାଲ୍ୟାବସ୍ଥାରେ ପଦାର୍ପଣ କରେ, ତେବେ ତାର କ'ଣ ନା ଆବେଗ ଅଧିକ ତୀବ୍ରତର ହୋଇଥାଏ। ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି ଆଦ୍ୟ ବାଲ୍ୟାବସ୍ଥା। ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଏଜୁକେସନାଲ୍ ଭିଡ଼ିଓ ତା ସହିତ ଆମର OTET, CTET ତଥା ଜେଟିର ସମସ୍ତ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଖୁବ୍ ଶୀଘ୍ର ଆମ ଚ୍ୟାନେଲରେ ଅନ୍ୟ ସବୁ ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆସିବ ସାଙ୍ଗମାନେ। ତ ଶୀଘ୍ର ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।